ବାରିପଦା ଆଇଟିଡିଏର ପିଛା ଛାଡ଼ୁନିବିବାଦ। କେତେବେଳେ ସହକାରୀ ନିର୍ବାହୀ ଯନ୍ତ୍ରୀ ତ ପୁଣି କେତେବେଳେ ସହକାରୀ ଯନ୍ତ୍ରୀଙ୍କୁ ନେଇ ଲାଗି ରହିଛି ବିବାଦ। ତେବେ ଏହିଭଳି କେତେକ ସ୍ୱାର୍ଥାନ୍ୱେଷୀ ଅସାଧୁ ପଦାଧିକାରୀଙ୍କ ପାଇଁ ଯେତିକି ବିବାଦୀୟ ହେଉଛି, ତାଠାରୁ ଅଧିକ ଚର୍ଚ୍ଚା ରହିଆସିଛି ବାରିପଦା ଆଇଟିଡିଏ କାର୍ଯ୍ୟାଳୟ। ହେଲେ ନିୟନ୍ତ୍ରଣ କରିବା ବଦଳରେ ନୀରବ ଦ୍ରଷ୍ଟା ସାଜିଛନ୍ତି ପିଏ ଆଇଟିଡିଏ, ଯାହା ଘଟଣାକୁ ଅଧିକ ରହସ୍ୟଜନକ କରୁଛି। ପ୍ରକାଶଯୋଗ୍ୟ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନ ଅର୍ଥରେ ଆଦିବାସୀ ସମ୍ପ୍ରଦାୟର ବିକାଶ ପାଇଁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଟେଣ୍ଡର ଜରିଆରେ ହୋଇଥାଏ ତ କେତେବେଳେ ଡିପାର୍ଟମେଣ୍ଟାଲ ଭାବେ ସମ୍ପୃକ୍ତ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ ରହି ନିର୍ମାଣ କାର୍ଯ୍ୟ ହେଉଥିଲେ ମଧ୍ୟ ବାସ୍ତବରେ କେହି ନା କେହି ଠିକାଦାର ମାଧ୍ୟମରେ ନିର୍ମାଣ କାର୍ଯ୍ୟ ସମ୍ପାଦନ ହୋଇଥାଏ। ମାତ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପୂର୍ବରୁ କିମ୍ବା ହେବା ପରେ ଠିକାଦାରଙ୍କୁ ନିର୍ମାଣ କାର୍ଯ୍ୟ ବାବଦ ବିଲ୍ ପେମେଣ୍ଟ କରିବା ବଦଳରେ ସମ୍ପୃକ୍ତ ଯନ୍ତ୍ରୀଙ୍କ ଟଙ୍କା ଉଠାଇ ହଜମ କରିଦେବା ଘଟଣାରୁ ବିବାଦର ସୂତ୍ରପାତ ହୋଇଥିବା ଜଣାପଡ଼ିଛି। ସେହିପରି ଏଠାରେ କାର୍ଯ୍ୟରତ ସହକାରୀ ନିର୍ବାହୀ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ସଲାସୁତୁରାରେ ଉନ୍ନୟନମୂଳକ କାର୍ଯ୍ୟର ନିର୍ମାଣ ତାଙ୍କ ଲୋକଙ୍କ ଦ୍ୱାରା ହେଉଥିବାରୁ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନ ନୀରବ କାହିଁକି ବୋଲି ପ୍ରଶ୍ନ ଉଠୁଛି। ଅନ୍ୟପଟେ ଏହି ସଂସ୍ଥା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ପରିଚାଳିତ ହେଉଥିଲା ବେଳେ ଏହି ଅସାଧୁ ଅଧିକାରୀମାନଙ୍କୁ ସୁରକ୍ଷା ଦେଉଛି କିଏ? ସୁରକ୍ଷା ଦେବା ପଛରେ ମଧ୍ୟ ବଡ଼ ଘୋଟାଲା ରହିଥିବା ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଇଛି, ଯେଉଁଥିପାଇଁ ବିଭିନ୍ନ ସମୟରେ ବିଭାଗ ନାମରେ ଦୁର୍ନୀତି ଅଭିଯୋଗ ହେବା ଏକ ନିତିଦିନିଆ ଘଟଣା ପାଲଟି ଯାଇଛି, ଯାହାର ନମୁନା ଦେଖିବାକୁ ମିଳିଛି ବାରିପଦା ଆଇଟିଡିଏ କାର୍ଯ୍ୟାଳୟରେ। କୌଣସି ଏକ ନିର୍ମାଣର କାର୍ଯ୍ୟର ବିଲ୍ ପେମେଣ୍ଟକୁ ନେଇ ସହକାରୀ ଯନ୍ତ୍ରୀ ଲମ୍ବୋଦର ମାଝୀଙ୍କ ସହ ଠିକାଦାର ବିଶ୍ୱଜିତ ହାବଡ଼ାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ମାତ୍ର ସେହି କାମର ବିଲ୍ ଅର୍ଥ ସମ୍ପୃକ୍ତ ସହକାରୀ ଯନ୍ତ୍ରୀ ଉଠେଇ ନେଇ ଠିକ୍ ଠକି ଆସୁଥିଲେ ଠିକାଦାରଙ୍କୁ। ତେବେ କାମ ବାବଦରେ ବିଲ୍ ଉଠୁଥିବା ଜାଣିପାରି ଠିକାଦାର ଜଣକ ସମ୍ପୃକ୍ତ ସହକାରୀ ଯନ୍ତ୍ରୀଙ୍କୁ ମାରପିଟ କରିବା ସହ ଜୀବନରୁ ମାରିଦେବା ଧମକ ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ସହକାରୀ ଯନ୍ତ୍ରୀ ଶ୍ରୀ ମାଝୀ। ଏନେଇ ବିଭାଗ ପକ୍ଷରୁ ବାରିପଦା ଟାଉନ ଥାନାରେ ଅଭିଯୋଗରେ ପୋଲିସ ଏକ ମାମଲା ରୁଜୁ କରି ଠିକାଦାରଙ୍କୁ ଗିରଫ କରିଥିବା ଜଣାଯାଇଛି। ସେହିପରି ଠିକାଦାର ଶ୍ରୀ ହାବଡ଼ାଙ୍କ ପକ୍ଷରୁ ସହକାରୀ ଯନ୍ତ୍ରୀ ଶ୍ରୀ ମାଝୀଙ୍କ ନାମରେ ପାଲଟା ଅଭିଯୋଗ ଦେଇଥିବା ଜଣାଯାଇଛି। ଏନେଇ ମଧ୍ୟ ଏକ ମାମଲା ରୁଜୁ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଉକ୍ତ ଘଟଣାକୁ ନେଇ ବାରିପଦା ଆଇଟିଡିଏ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆଇଆଇସି ଟାଉନ୍ ଥାନା। ଗୋଟେ ରିପୋର୍ଟିଂ ହେଇଛି, ଗୋଟେ ଗଣ୍ଡଗୋଳ ହେଇଥିଲା ବୋଲି ସେଟା ପାଇଁ ଆସିଥିଲି। ରିପୋର୍ଟିଂ ହେଲା ମାନେ ତଦନ୍ତ ହେଲା ପରେ ମୁଁ କହିପାରିବି। PITD sir ଦେଇଛନ୍ତି।
ମୁଁ ହେଉଛି ବିଶ୍ୱଜିତ ହାବଡ଼ା, କଣ୍ଟ୍ରାକ୍ଟର।
କ'ଣ ହେଲା ଘଟଣା?
ଘଟଣା ହେଲାଣି, ଆମେ 2 ବର୍ଷ ହେଲାଣି ଗୋଟେ SDC କାମ କରିଛେ, ଆଉ ପଇସା ମାଗିଲା ବେଳକୁ ସେ ପଇସା ଆମକୁ ଦେଉନାହାନ୍ତି।
କିଏ ଦେଉନାହାନ୍ତି?
ଲମ୍ବୋଦର ମାଝୀ, ଜେଇ।
କୋଉ ଡିପାର୍ଟମେଣ୍ଟ?
ITDA ବାରିପଦା। ମାଗିଲା ବେଳକୁ ଆଜି ଦେବି, କାଲି ଦେବି ସେ କହୁଛନ୍ତି। ଯେତେବେଳେ ଇନକ୍ୱାରି ଆମେ କଲେ, କଲା ବେଳକୁ ଦେଖିଲାକୁ 13/1/2021ରୁ ସେ ପଇସା ଉଠେଇଛନ୍। ଉଠେଇ ନେଇକି ଆମକୁ ଆଜି ଦେବେ, କାଲି ଦେବେ କହିକି ଦୌଡ଼ଉଛନ୍ତି। ପିଏଙ୍କୁ ବି ଜଣେଇଲା ପରେ ବି କିଛି ପିଏ ରେସ୍ପଣ୍ଡ କରୁନାହାନ୍ତି। ସେ ଆଜି ଘଟଣା ହେଲା, ଯେତେବେଳେ ମୁଁ ପିଏଙ୍କୁ ଦେଖା କରତେ ଗଲି, ସେତେବେଳକୁ ପିଏ କହିଲା ବେଳକୁ ପିଏ କହୁଛନ୍ତି, ତୁମେ କାମ କରିନ, ଆଉ ଜଣେ କାମ କରୁଛି।
ଆଜି କ'ଣ ଘଟଣା ହେଲା?
ମୁଁ କହିଲି, ସାର୍, ଆମେ ଦୁଇ ଜଣ କାମ କରୁଛେ ମିଶିକି, ଆଉ ଜଣେ କାମ କରୁଛେ, ସିଏ ବି ବାହାରେ ବସିଥିଲେ, ସେ ଯିଏ ମୋ ପାର୍ଟନର। ହଁ, ତାଙ୍କୁ ଡାକିଲା ବେଳକୁ ସିଏ ଏକଥା କହିଲା। ରାଗିଗଲି ମୁଁ, ରାଗିକିନା ଟିକେ ଟେନସନ୍ ହେଇଗଲି ଆଉ କି।
ଦେଇ କ'ଣ?
ତାଙ୍କୁ ଏମିତି ଠେଲା ଫେଲା ଟିକେ କରିଦେଲି ଆଉ।
ତେବେ ଏଠାରେ ବଡ଼ କଥା ହେଉଛି, ବହୁ ପ୍ରଶଂସିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ବିକାଶ ପାଇଁ ଅନୁଦାନ ଯୋଗାଇ ଦେଉଥିବା ବେଳେ ଉନ୍ନୟନ ନାମରେ ଲୁଟପାଟ କରୁଥିବା ଅସାଧୁ ଅଧିକାରୀଙ୍କୁ ସୁରକ୍ଷା ଯୋଗାଇ ପ୍ରୋତ୍ସାହିତ କରୁଥିବା ନେତାଙ୍କୁ ଚିହ୍ନଟ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିବା ଲକ୍ଷ୍ୟ କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMG TV.